ଆରେ ଆରେ, ଇଏ କ'ଣ? ଏତେ ଲୋକ ଏପରି ପାଟିତୁଣ୍ଡ କାହିଁକି କରୁଛନ୍ତି? ଆଉ ଏଇ ଯୁବକ ମହିଳା ଦୁଇ ଜଣ କିଏ? ତାଙ୍କୁ ଏପରି ବାନ୍ଧିକି ବିଚ୍ ରାସ୍ତାରେ ବାଡ଼ଉଛନ୍ତି କାହିଁକି? ଏପରି ଆଇନକୁ ହାତକୁ ନେବା ପଛରେ ଏ ଲୋକଙ୍କର ଉଦ୍ଦେଶ୍ୟ କ'ଣ ରହିଛି? ଜଣେ କି ଦୁଇ ଜଣ ନୁହେଁ, ସେ ପୁଣି ମହିଳା, ପୁରୁଷ ଏବଂ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏହି ଯୁବକ ଏବଂ ମହିଳା ଜଣକୁ ବିଚ୍ ରାସ୍ତାରେ ଖାଲି ପାଦରେ ଚଲାଇ ଚଲାଇ ଜୋତାରେ ମାଡ଼ ମାରି ନେଉଛନ୍ତି କୁଆଡ଼େ। ଆଉ ଏ ସମସ୍ତ ଦୃଶ୍ୟ ମଧ୍ୟ ମୋବାଇଲରେ କଏଦ କରୁଛନ୍ତି। ପ୍ରକୃତରେ ଘଟଣା କ'ଣ? ଏ ଦୃଶ୍ୟ ଦେଖି ଆପଣଙ୍କ ମନରେ ଏହି ପ୍ରଶ୍ନ ଆସୁଛି ନା? ହଁ ଆଜ୍ଞା, ଏହି ଦୃଶ୍ୟ ହେଉଛି ଧର୍ମଗଡ଼ ଅଞ୍ଚଳର। ଆପଣ ଦେଖୁଥିବା ଏ ମହିଳାଙ୍କ ଘରେ ନଥିଲେ ସ୍ୱାମୀ। ରାତି ଅଧରେ ପ୍ରେମିକକୁ ଡାକିଥିଲା ପ୍ରେମିକା। ହେଲେ ସେ କ'ଣ ଜାଣିଥିଲେ ତାଙ୍କର ଏହି ଚୋରା ପିରତି ଗାଁ ଲୋକଙ୍କ ନଜରରେ ପଡ଼ିଯିବ ବୋଲି? ରାତି ଅଧରେ ଛୁପି ଛୁପି ଆସିଥିବା ପ୍ରେମିକ ଧରା ପଡ଼ିଯିବ ବୋଲି? କଥାରେ ଅଛି, ଚୋର ଘର କେବେ ଅନ୍ଧାର ରୁହେନି। ଠିକ୍ ସେହିପରି ଏହି ପ୍ରେମୀ ଯୁଗଳଙ୍କ ଚୋରା ପ୍ରେମ ଲୋକଙ୍କ ନଜରରୁ ବଞ୍ଚି ପାରିନଥିଲା। ଘର ବାହାରେ ଛକି ରହିଥିଲେ ଗାଁ ଲୋକେ, ଏସବୁକୁ ନଜରରେ ରଖିଥିଲେ। ଯେତେବେଳେ ପ୍ରେମିକ ଜଣକ ତାଙ୍କ ବିବାହିତା ପ୍ରେମିକାଙ୍କ ଘରେ କେହି ନଥିବାର ସୁଯୋଗ ନେଇ ପ୍ରେମିକାକୁ ଭେଟିବା ପାଇଁ ରାତି ଅଧରେ ତାଙ୍କ ଘରକୁ ଯାଇଥିଲେ, ଏହି ସମୟରେ ଗାଁ ଲୋକେ ଘରର ବାହାର ପଟୁ ତାଲା ପକାଇ ଦେଇଥିଲେ। ଆଉ ଯେତେବେଳେ ରାତି ପାହି ସକାଳ ହେଲା, ସେତେବେଳେ ଉଭୟଙ୍କୁ ବାହାରକୁ ବାହାର କରି ସମସ୍ତେ ମିଶି ବାନ୍ଧି ପକାଇଥିଲେ। ବିଚ୍ ରାସ୍ତାରେ ଉଭୟଙ୍କୁ ଚଲେଇ ଚଲେଇ ନେବା ସହ ରାସ୍ତାରେ ଜୋତାରେ ମାଡ଼ ମାରି ଉଭୟଙ୍କର ଭିଡ଼ିଓ ବନାଇଥିଲେ। ତେବେ ଏହି ଘଟଣାଟି ଧର୍ମଗଡ଼ ଥାନା ମେରଘରା ଗାଁରେ ଘଟିଛି। ଜଣେ ବିବାହିତ ମହିଳାଙ୍କୁ ଘରେ ସ୍ୱାମୀ ନଥିବା ବେଳେ ନିଜ ପ୍ରେମିକ ରାତିରେ ଭେଟିବା ପାଇଁ ଆସିଥିଲା। ଏହା ଜାଣିପାରି ଗାଁ ଲୋକେ ଉଭୟଙ୍କୁ ରାତି ସାରା ଘର କବାଟ ବନ୍ଦ କରି ରଖିଥିଲେ। ଆଉ ଉଭୟଙ୍କୁ ସକାଳୁ ଗାଁ ଦାଣ୍ଡରେ ବୁଲାଇ ବୁଲାଇ ନିସ୍ତୁକ ମାଡ଼ ମାରିଥିଲେ। ଏହା ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏନେଇ ଧର୍ମଗଡ଼ ଥାନାରେ ଏତଲା ପରେ ପୋଲିସ ମଧ୍ୟ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏହି ଦୃଶ୍ୟ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଥିବା ବେଳେ ସ୍ଥାନୀୟ ଲୋକେ ଧିକ୍କାର କରିଛନ୍ତି। ଏହା ସହ ସମାଜକୁ କୁବାର୍ତ୍ତା ଦେଉଥିବା ଅଭିଯୋଗ କରିଛନ୍ତି। ତେବେ ପୋଲିସ ଏହି ଘଟଣାର ତଦନ୍ତ କରିବା ପରେ ପ୍ରକୃତରେ ଏହି ବିବାହିତ ମହିଳାଙ୍କର ସେ ପୁରୁଷ ବନ୍ଧୁ ଥିଲେ କି ନାହିଁ, କିମ୍ବା ଗାଁ ଲୋକେ ସନ୍ଦେହ କରୁଥିବା ସେଭଳି କିଛି ସମ୍ପର୍କ ଉଭୟଙ୍କ ମଧ୍ୟରେ ଅଛି କି ନାହିଁ, ତାହା ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ। ପରେ ପୋଲିସ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଧର୍ମଗଡ଼ରୁ ବ୍ରଜେଶଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।